ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ସର୍ବଦା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବୈଜ୍ଞାନିକମାନଙ୍କର ପରିଶ୍ରମ ଓ ଉଚ୍ଚ ଚିନ୍ତାଧାରା ଯୋଗୁଁ ଏହା ପ୍ରାୟ ସମ୍ଭବ ହୋଇପାରିଛି, ଯାହାଫଳରେ ବିଜ୍ଞାନ କ୍ଷେତ୍ରରେ ଏକ ନୂତନ ଭାରତ ଗଠନରେ ବୈଜ୍ଞାନିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ତେବେ ପକ୍ଷାଘାତ ରୋଗୀଙ୍କ ବ୍ରେନ୍ କଣ୍ଟ୍ରୋଲ ପାଇଁ ଡିଭାଇସ୍ ତିଆରି କରିବା ସହ ପକେଟ୍ ସିପିୟୁ କରି ଏବେ ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ମାତ୍ର 11 ବର୍ଷର ଜଣେ କୁନି ବୈଜ୍ଞାନିକ। ବୟସ କମ୍ ହେଲେ ବି ବୁଦ୍ଧି ଆଶ୍ଚର୍ଯ୍ୟଜନକ। ଏଭଳି ଜଣେ ଅସାଧାରଣ ପ୍ରତିଭା ହେଉଛନ୍ତି 11 ବର୍ଷର କୁନି ବୈଜ୍ଞାନିକ ପ୍ରତୀକ ସେଠୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାରଙ୍ଗ ଆଇଜିଆଇଟି କଲେଜ କ୍ୟାମ୍ପସରେ ରୁହନ୍ତି କମ୍ପ୍ୟୁଟର ସାଇନ୍ସର ପ୍ରଫେସର ଶ୍ରୀନିବାସ ସେଠୀ ଓ ତାଙ୍କ ପରିବାର। ତାଙ୍କର 11 ବର୍ଷର ପୁଅ ପ୍ରତୀକ ସେଠୀ, ଯିଏକି ତାଳଚେର ଥର୍ମାଲସ୍ଥିତ ଡିଏଭି ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପ୍ରତୀକଙ୍କର ପ୍ରତିଭା ଛୋଟବେଳରୁ ଜଣାପଡ଼ିଥିଲା। ବାପା ପ୍ରଫେସର ଥିବା ଯୋଗୁଁ ସେ ତିଆରି କରୁଥିବା ପ୍ରୋଜେକ୍ଟଗୁଡ଼ିକୁ ଦେଖି ଆଜି ସେ ନିଜେ ଏକ ପକ୍ଷାଘାତ ରୋଗୀଙ୍କ ପାଇଁ ଡିଭାଇସ୍ ତିଆରି କରିଛନ୍ତି, ଯାହାଫଳରେ ତାଙ୍କର କୁନି ବୈଜ୍ଞାନିକ ଭାବେ ଏକ ନୂତନ ପରିଚୟ ସୃଷ୍ଟି ହୋଇପାରିଛି। ବାପା ମଧ୍ୟ ପୁଅର କିଛି ନୂଆ କରି ଦେଖାଇବାର ଆଗ୍ରହକୁ ଦେଖି ସମସ୍ତ ଜିନିଷ ଦେବାଠାରୁ ଆରମ୍ଭ କରି ସାହାଯ୍ୟ କରିବା ଯାଏଁ ଜମାରୁ କୌଣସିଥିରେ ଅବହେଳା କରିନାହାନ୍ତି। ସରାଙ୍ଗ ଆଇଜିଆଇଟିର ପ୍ରଫେସର ରମେଶ କୁମାର ସାହୁ ମଧ୍ୟ ପ୍ରତୀକଙ୍କର ଏହି ନୂଆ ଡିଭାଇସ୍ ନିର୍ମାଣରେ ସହଯୋଗ କରିଛନ୍ତି। ବିଭିନ୍ନ କାରଣରୁ ପକ୍ଷାଘାତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ପ୍ରତୀକଙ୍କର ଏହି ନୂତନ ଡିଭାଇସ୍ ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଏ।
ମୁଁ ଫାର୍ଷ୍ଟ ତ ସେଇଟା କହିବାକୁ ଚାହୁଁଛି କି ଯେ ପ୍ରୋଜେକ୍ଟ ଯେଉଁଟା ବନେଇଛୁ, ସେଇଟା ବ୍ରେନ୍ ସିଗ୍ନାଲ୍ସକୁ ୟୁଜ୍ କରିକି ଆମେ ସେଇ ଗାଡ଼ିଟା ମୁଭ୍ କରୁଛୁ। ଆଜିକାଲିର ଦିନରେ ଆମେ ଦେଖୁଛୁ ଯେ ଲୋକମାନେ, ପ୍ୟାରାଲାଇଜ୍ ଲୋକମାନେ ହ୍ୱିଲ୍ ଚେୟାର ଦେଇକି ଯାଉଛନ୍ତି। ତାଙ୍କର ହାତ କାମ କରୁନି, ତ ସେ କେମିତି କରିବେ? ତ ଆଉ ଗୋଟେ ଲୋକ ଠେଲି ଠେଲି ନେବେ। ତ ଯେତେବେଳେ ସେ କ'ଣ କରିବେ, ଯେତେବେଳେ ଆଉ କିଏ ନଥିବେ, ତ ସେ କେମିତି ଆଉ ଗୋଟେ ଯିବେ? ତ ସେଥିପାଇଁ ସେ ସେଲ୍ଫ ଡିପେଣ୍ଡେଣ୍ଟ ଥାଉନ୍ତି, ସେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ନଥାନ୍ତି। ସେଥିପାଇଁ ଆମେ ବନେଇଛୁ ଯେ ସେଇଟା ବ୍ରେନ୍ ସିଗ୍ନାଲ୍ସ ୟୁଜ୍ କରିକି ଆମେ ସେଇଟା କଣ୍ଟ୍ରୋଲ୍ ହେବ। ମାନେ ଆମେ ଗୋଟେ ଡିଭାଇସ୍ ପିନ୍ଧିବୁ ମୁଣ୍ଡରେ, ସେଇଟା ଆମର ବ୍ରେନ୍ ସିଗ୍ନାଲ୍ସ କଲେକ୍ଟ କରିବ, ସେଇଟା ଗୋଟେ ପ୍ରୋସେସିଂ ଡିଭାଇସ୍କୁ ସେଣ୍ଡ କରିବ, ଆଉ ପ୍ରୋସେସିଂ ଡିଭାଇସ୍ରେ ଡାଟା ପ୍ରୋସେସ୍ ହେଇକି ସେଇଟା ଭେହିକଲ୍କୁ ସେଣ୍ଡ କରିବ। ତ ସେଇ ଭେହିକଲ୍ଟା ତା କମାଣ୍ଡ ହିସାବରେ ସେ ଆଗ forward, backward, left, right according to our blink strength use କରିକି ଆମେ ଏପଟ ଅନଉଛୁ, ସେପଟ ଅନଉଛୁ, ସେଇଟା ୟୁଜ୍ କରିକି ଆମେ ଲେଫ୍ଟ ରାଇଟ୍ ମୁଭ୍ କରିପାରିବୁ। ସେଇଟା ଏବେ ପ୍ରୋଟୋଟାଇପ୍ ଷ୍ଟେଜ୍ରେ ଅଛି। ମାନେ ସେଇଟା ଆମେ ଏବେ ଗୋଟେ ଛୋଟ ଭେହିକଲ୍ ଉପରେ ବନେଇଛୁ। ତ ସେଇଟା ତାପରେ ହ୍ୱିଲ୍ ଚେୟାର ଉପରେ ଇମ୍ପ୍ଲିମେଣ୍ଟ ହେବ। ସେଇଟାରେ ମୋଟର ଲଗାହେବ, କଣ୍ଟ୍ରୋଲର ଲଗାହେବ, ସେଇଟା ଟିକେ ଟାଇମ୍ ଦରକାର ଅଛି।
बहुत अच्छा डिवाइस बना है पैरालाइज्ड पर्सन के लिए। वो लोग सेल्फ डिपेंडेंट होकर कहीं पर भी आना जाना कर सकते हैं बिना किसी अदर पर्सनस का हेल्प लिए, क्योंकि आजकल का लाइफ में अदर पर्सनस होना भी मुश्किल हो जाता है, सबका अपना अपना काम है। तो लोग सेल्फ डिपेंडेंट होकर कर सकते हैं थ्रू उनके ब्रेन सिग्नल का यूज़ करके। तो यहाँ पर इस डिवाइस के थ्रू ब्रेन सिग्नल हम लोग attention, meditation level generally extract होता है। एक्सट्रैक्ट करने को उसके थ्रू हम लोग मेंटल स्टेटस निकालते हैं, उसके वजह उसके थ्रू ही आपका डिवाइस रन होता है। हाँ, इसमें 3 to 4 month time लगा है और उसमें 25,300 रुपया अभी तक इसमें खर्च हुआ है। और इसमें थोड़ा एक्सटेंड होगा खर्चा आपका। इसमें व्हील चेयर में इम्प्लीमेंट, प्रोटोटाइप है, व्हील चेयर में इम्प्लीमेंट होने से थोड़ा सा खर्च बढ़ेगा, लेकिन ये सोसाइटी के लिए बहुत बेनिफिशियल है, पर्टिकुलर पैरालाइज्ड पर्सन।
ପ୍ରତୀକ ଏହି ଡିଭାଇସ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି। ସେନ୍ସର ସିଷ୍ଟମଠାରୁ ଆରମ୍ଭ କରି ହ୍ୱିଲ୍ ଚେୟାରରେ ବସି ବ୍ୟବହୃତ କରିପାରିବେ ଏହି ଡିଭାଇସ୍କୁ, ଯାହାଫଳରେ ରୋଗୀଙ୍କର ବ୍ରେନ୍କୁ ଅତ୍ୟାଧୁନିକ ସିଷ୍ଟମଟି କଣ୍ଟ୍ରୋଲ କରିପାରିବ। ରୋଗୀ ପ୍ରତ୍ୟେକ କାମକୁ ଅତି ସହଜରେ କରିପାରିବେ। ଏହି ଡିଭାଇସ୍ ନିର୍ମାଣ ପାଇଁ ତାଙ୍କୁ 3 ମାସ ସମୟ ଲାଗିଥିବା କହିଛନ୍ତି ପ୍ରତୀକ। ଏଥିପାଇଁ ପ୍ରାୟ 25,000 ଟଙ୍କା ଖର୍ଚ୍ଚ ହୋଇଛି। ଆଗାମୀ ସମୟରେ ଏହି ପ୍ରୋଜେକ୍ଟକୁ ସେ ଯାନବାହନ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଆଶା ରଖିଛନ୍ତି। ସେହିପରି ଅନ୍ୟ ଏକ ପକେଟ୍ ସିପିୟୁ ଉଦ୍ଭାବନ କରିଛନ୍ତି, ଯାହା ଲୋକଙ୍କ ଦୈନନ୍ଦିନ କାର୍ଯ୍ୟ ବେଶ୍ ସୁଗମ ଓ ସହଜ ହୋଇପାରିବ। ଏହି ମିନି ସିପିୟୁ ସିଷ୍ଟମ ଟିଭି ଓ ମନିଟର ସାହାଯ୍ୟରେ ସଂଯୋଗ କରିପାରିବେ।
ଟିଭିକୁ କମ୍ପ୍ୟୁଟର ଭଳି ବ୍ୟବହାର ମଧ୍ୟ କରିପାରିବେ। ଏହି ଛୋଟ ସିପିୟୁ ସିଷ୍ଟମ ସମସ୍ତଙ୍କ କାମରେ ଆସିପାରିବ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବାପା ତଥା ଆଇଜିଆଇଟି କମ୍ପ୍ୟୁଟର ସାଇନ୍ସର ସିନିୟର ପ୍ରଫେସର ଶ୍ରୀନିବାସ ସେଠୀ।
ପୁଅ ଏବେ ଯେଉଁ ଉପରେ ମାନେ ପାରାଲାଇଜ୍ ଲୋକମାନେ କେମିତି ବେନିଫିଟ୍ ପାଇବେ, ସେ ଉପରେ ଯେଉଁ କରିଛି, ସେଇଠୁ ବହୁତ ଖୁସି ଲାଗୁଛି। ଆଉ ଆଗକୁ ବହୁତ ବି ସ୍ୱପ୍ନ ରଖିଛି ବିଭିନ୍ନ ଇଏ କରିବା ପାଇଁ। ଆଉ ସେ ଏଗୁଡ଼ା ତ ବହୁତ ଇଣ୍ଟରେଷ୍ଟ ସହିତ କରେ, ତା ସହିତ ପଢ଼ାପଢ଼ିରେ ବି ଭଲ କରେ। ଆଉ ସେ ସବୁବେଳେ ମ୍ୟାଥ୍ ଅଲମ୍ପିଆଡ଼ରେ ଭଲ ରଖେ, ଗୋଲ୍ଡ ମେଡ଼ାଲ ରଖେ। ଆଉ ଏ ବର୍ଷ ବି ସେମିତି ଜିକେ ଆଉ ସାଇନ୍ସ, ମ୍ୟାଥରେ ଗୋଲ୍ଡ ମେଡ଼ାଲ ରଖିଛି। ଆଉ ଆଗକୁ ବି ସିଏ ଆଉ ଟିକେ ଏନକରେଜ୍ ହେଇକି ସିଏ ଆଉ ଟିକେ ଭଲ କରିବ ବୋଲି ଆଶା ରଖୁଛୁ।
ମ୍ୟାଥମେଟିକ୍ସ ଉପରେ ତାଙ୍କର ବେଶୀ ୱିକନେସ୍ ଅଛି, କାମ ବେଶୀ କରେ। ଆଉ ଖେଳନା, ମ୍ୟାଥମେଟିକ୍ସ ଉପରେ ବହୁତ ଖେଳନା ବନେଇଛି, ଯେଉଁଟାକି ପରମୁଟେସନ୍ କମ୍ବିନେସନ୍ ୟୁଜ୍ କରି ଖେଳନା ବନେଇଛି, ସେଟ୍ ଥିଓରି ବନେଇକରି କଲର୍ ଖେଳନା ବନେଇଛି, ମ୍ୟାଟ୍ରିକ୍ସ ୟୁଜ୍ କରି ମଧ୍ୟ ଖେଳନା ବନେଇଛି, ବହୁତ ଗୁଡ଼ିଏ ଖେଳନା ବନେଇଛି। ଆଉ କିଛି ୟୁଟ୍ୟୁବରେ ମଧ୍ୟ ତାର ଚ୍ୟାନେଲ୍ ଅଛି, ସେଥିରେ ସେ ଅପଲୋଡ଼ କରିଛି। ପାରାଲିସିସ୍ ଡିଭାଇସ୍ ଯେଉଁଟା ବନେଇଛି, ସେ ଜେନେରାଲି ଇନ୍ସପାୟାର ହେଲା, ଆମ ଲ୍ୟାବ୍ ଯାଇ ସେ କାମ କରେ। ଆଉ ସେ ଭିତରେ ଦେଖିଲା ଯେ ପାରାଲିସିସ୍ ଡିଭାଇସ୍ଟି ବନେଇଦେଲେ ଆଉ ବହୁତ ଗୁଡ଼ିଏ ଲୋକ ବେନିଫିଟ୍ ପାଇବେ, ଇଣ୍ଡିପେଣ୍ଡେଣ୍ଟଲି ସେମାନେ ବସିବେ ଆଉ ତାଙ୍କ ବ୍ରେନ୍ ଷ୍ଟଡ଼ି ଅନୁସାରେ ସେ ଗାଡ଼ି ଆଗକୁ ଯିବ, ପଛକୁ ଯିବ, ସାଇଡ଼୍ ମୁଭମେଣ୍ଟ ଦେଖ, ଡିଫରେଣ୍ଟ ଚଏସ୍ ଅନୁସାରେ ମୁଭମେଣ୍ଟ କରିବ ଗାଡ଼ି, ମାନେ ହ୍ୱିଲ୍ ଚେୟାରଟା ମୁଭମେଣ୍ଟ କରିବ। ଆଉ ସେଇଟା ମଧ୍ୟ ଆମେ ଯଦି ମୋଡ଼ିଫାଏ କରିଦେଇପାରିବା, ବର୍ତ୍ତମାନ ତ ପ୍ରୋଟୋଟାଇପ୍ ଲେଭେଲରେ ସେ ଡିଜାଇନ୍ କରିଛି, ଆଉ ଭବିଷ୍ୟତରେ ସେଇଟା ହ୍ୱିଲ୍ ଚେୟାର ବନେଇବ ବୋଲି ସେ କହୁଛି, ବନେଇବ ବୋଲି। ଆଉ ଆଶା କରୁଛି ସେଇଟା ବି ସେ ସଫଳ କରୁ ଭଗବାନ ଦ୍ୱାରୁ ଆଉ ଲୋକମାନଙ୍କର ସେବାରେ ଆସୁ।
ପ୍ରତିଭାକୁ କୌଣସି ପରିଚୟର ଆବଶ୍ୟକତା ଦରକାର ପଡ଼େ ନାହିଁ। 11 ବର୍ଷର ଛାତ୍ର ପ୍ରତୀକ ଆଗକୁ ଅନେକ ସ୍ୱପ୍ନ ରଖିଥିବା ବେଳେ ପ୍ରତିଭାକୁ ସରକାରୀ ସାହାଯ୍ୟ ମିଳିଲେ ଦେଶକୁ ଜଣେ ଭଲ କୁନି ବୈଜ୍ଞାନିକ ମିଳିପାରିବ। ଏହି ଛୋଟ ଛୋଟ ପ୍ରୟାସ ଦେଶର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବେଶ ସହାୟକ ହୋଇପାରିବ। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।